अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
आई, ଆପଣ ହୁଏତ ଠିକ କଥା କହୁଛନ୍ତି। ରାଗିଣୀ ଜଣ ଜଣ କରି ସମସ୍ତଙ୍କୁ କ୍ଷମା ମାଗିବେନି, କିନ୍ତୁ ତାର କାରଣ ଅହଙ୍କାର ନୁହେଁ ଆଇ। ତାର କାରଣ ହେଲା ସିଏ ଭୁଲ ନୁହନ୍ତି।
ଏବେ ତୁ ବି କହିବୁ ସେ ଠିକ ଆଉ ଆମେ ସମସ୍ତେ ଭୁଲ।
ହଁ, ମୁଁ ଏବେ ବି କହୁଛି ରାଗିଣୀ ଠିକ। ମୁଁ ସମ୍ପର୍କର ସଉଦା କରେ ଯେମିତି ଆଇ କରୁଛନ୍ତି।
ସଙ୍ଗୀତ। ପରିବାର, ସମ୍ପର୍କ ଆଉ ଭଲ ପାଇବା ଏସବୁ ତମମାନଙ୍କ ପାଇଁ ଗୋଟେ ଖେଳ ହେଇଗଲାଣି ନା? ତମମାନଙ୍କର କିଛି ଫରକ ପଡୁନି। ଆରେ କେବେ ସୁଧୁରିବ ତମ ଦିଟା ଯାକ? କେତେ ଅପମାନ ଆମମାନେ ତମମାନଙ୍କ ପାଇଁ ସହିବୁ? କେତେ ତୁ ତଳୁ ଖସିବୁ ସଙ୍ଗୀତ?
ମୁଁ ଆହୁରି ତଳକୁ ବି ଯିବାକୁ ପ୍ରସ୍ତୁତ ଅଛି ବାବା, ବାସ୍ ମୋ ରାଗିଣୀକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ରାଗିଣୀକୁ। ମୁଁ କେବେ ବି ଭାବିନଥିଲି ଯେ ଦିନେ ମୋ ନିଜ ପରିବାର ଲୋକଙ୍କ ସାମ୍ନାରେ ହାତ ପାତି ଭିକ ମାଗିବାକୁ ପଡ଼ିବ। ବାବା, ଏ ପରିବାରକୁ ମୁଁ ନିଜର ବୋଲି କହିପାରିବି କି ନାହିଁ ସେ କଥା ଜାଣିନି। ନିଜର ନହେଲେ ନାହିଁ, ଅନ୍ତତଃ ପର ଲୋକ ଭାବିକି ସାହାଯ୍ୟ କରିଦିଅନ୍ତୁ। କିଛି ଟଙ୍କା ଦେଇଦିଅନ୍ତୁ ବାବା, ମୋ ରାଗିଣୀକୁ ମୁକୁଳେଇ ଦିଅନ୍ତୁ ପ୍ଲିଜ୍ ବାବା। ନହେଲେ ଉଧାର ଦେଇଦିଅନ୍ତୁ ବାବା, ମୁଁ ପଛରେ ସୁଝିଦେବି ବାବା। ପ୍ଲିଜ୍ ପ୍ଲିଜ୍ ଆପଣ ଏତିକି ସାହାଯ୍ୟ କରନ୍ତୁ ବାବା, ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କରନ୍ତୁ, ମୋ ରାଗିଣୀକୁ ମୁକୁଳେଇ ଦିଅନ୍ତୁ ପ୍ଲିଜ୍।
ଅପା, ସଙ୍ଗୀତଙ୍କ ଅବସ୍ଥା କ'ଣ ହେଉଛି ଦେଖୁଛ ତ? ଏବେ ସମସ୍ତେ ରାଗିଣୀଙ୍କ ପାଇଁ ସଙ୍ଗୀତଙ୍କଠୁ ମୁହଁ ବୁଲେଇ ନେଲେଣି।
ଠିକ୍ ହେଇଛି, ଏଇ ମାଡ଼ଟା ବସିଲେ ହିଁ ରାଗିଣୀ ପାଇଁ ତା ମୁଣ୍ଡରୁ ଭଲ ପାଇବାର ନିଶାଟା ସବୁଦିନ ପାଇଁ ଉତୁରିଯିବ।
ତମ ବାବାଙ୍କର ତମ ପ୍ରତି ଏମିତି ବ୍ୟବହାର ପାଇଁ ମୁଁ ଦୁଃଖୀ। ତମେ ବ୍ୟସ୍ତ ହୁଅନି ସଙ୍ଗୀତ, ରାଗିଣୀ ଖୁବ୍ ଶୀଘ୍ର ମୁକୁଳିଯିବ। ସେ ବହୁତ କିଛି ସହିଛି, ଏଇଟା ବି ସହିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।